ଆମେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଖଇରା ଯେତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଖଇରା ବ୍ଲକର ସମସ୍ତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି, ମୁଁ ମଧ୍ୟ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସଭାପତି ଏବଂ କୋଅପରେଟିଭ ବ୍ୟାଙ୍କର ସଭାପତି, ଯୁବ ସଭାପତି, ଛାତ୍ର ସଭାପତି ଆଜି ବହୁ ସଂଖ୍ୟାରେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସମସ୍ତେ ପ୍ରକାଶ କରିଛନ୍ତି ଆଗାମୀ ଦିନରେ ଏଠିକାର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏବଂ ଆମର MP Abhimanyu ସେଠୀଙ୍କ ନେତୃତ୍ୱରେ ଏବଂ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧାୟକଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ବିଜେପିରେ ବିଧିବଦ୍ଧ ଭାବେ ସମସ୍ତେ ସାମିଲ ହେବେ।
ବିଜେଡ଼ି କ'ଣ ଅସୁବିଧା ହେଲା, କ'ଣ ପାଇଁ ଛାଡ଼ିଲେ ଦଳ, କ'ଣ?
ଏଠି ବହୁତ କିଛି କାରଣ ଅଛି ବିଜେଡ଼ି କ'ଣ ପାଇଁ ଏଠି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ଆଜି ଭୁଷୁଡ଼ିବାକୁ ଲାଗିଛି। ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଉଣା ଦିକେ ଏଠି ଯେଉଁ ପ୍ରକାର ବିଜେଡ଼ିର ଯେଉଁ ପ୍ରକାର ନୀତି ଚାଲିଛି, ସମସ୍ତେ ଏକ ନେତୃତ୍ୱକୁ ହରାଇଛନ୍ତି। ତେଣୁ କୌଣସି ବିଜୁ ଜନତା ଦଳର ଯେଉଁମାନେ ଏଠି ବିଗତ ଦିନରେ ଦଳକୁ ବହୁତ ପରିଶ୍ରମ କରି ଦଳକୁ ଆଗକୁ ନେଇଥିଲେ, ସେମାନେ କୌଣସି ଜଣେ ବୋଲି ନେତୃତ୍ୱ ଏଠି ପାଇଲେ ନାହିଁ ଗତ ନିର୍ବାଚନ ପରେ। ଏଠି ଯେହେତୁ ଗୋଷ୍ଠୀ କନ୍ଦଳ ଦଳ ଭିତରେ ଚାଲିଛି, ଟଣା ଓଟରା ଚାଲିଛି, ସେଥିପାଇଁ ସମସ୍ତେ ଯିଏ ବର୍ତ୍ତମାନ ଖଇରା ସିମୁଳିଆର ବିକାଶ ଧାରାକୁ ଆଗକୁ ନେବାରେ ଦିନରାତି ଅହରହ ପରିଶ୍ରମ କରୁଛନ୍ତି, ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ସମସ୍ତେ ବିଜେପିରେ ମିଶିବା ପାଇଁ ମନସ୍ଥିର କରିଛନ୍ତି।